ସାଧାରଣତଃ ଗ୍ରୀଷ୍ମ ଋତୁରେ ଖରା ଦାଉରୁ ନିଜକୁ ଟିକିଏ ଆଶ୍ୱସ୍ତି ଦେବା ପାଇଁ ଆମେମାନେ ବିଭିନ୍ନ ପ୍ରକାରର ଥଣ୍ଡା ପାନୀୟ ସେବନ କରିଥାଉ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ଏହି ଥଣ୍ଡା ପାନୀୟ ଆମ ଶରୀର ପାଇଁ କେତେ ଯେ କ୍ଷତିକାରକ? ଅତ୍ୟଧିକ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ ହୋଇଯାଆନ୍ତୁ ସାବଧାନ। ବର୍ତ୍ତମାନ ଦିନରେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଛୋଟ ଛୁଆଙ୍କ ଠାରୁ ଯେ ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିଥାନ୍ତି। ଆଉ ଏବେ ତ ଖରା ଦିନେ କୋଲ୍ଡ ଡ୍ରିଙ୍କସର ଚାହିଦା ମଧ୍ୟ ଅଧିକ ରହିଥାଏ। କିନ୍ତୁ ଏହି କୋଲ୍ଡ ଡ୍ରିଙ୍କସ୍ ଶରୀର ପକ୍ଷେ ହାନିକାରକ ଅଟେ। ଅନେକ ରୋଗର କାରଣ ସାଜିଥାଏ। ବିଶେଷ କରି ଖାଦ୍ୟ ଖାଇସାରିବା ପରେ ଏହା ପିଇବା ପାଇଁ ଇଚ୍ଛା ହୋଇଥାଏ। କିନ୍ତୁ ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକ ବଡ଼ ସୂଚନା ଦେଇଛନ୍ତି। ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି କୁହାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହା ଅତ୍ୟଧିକ ସେବନ କରିବା ଦ୍ୱାରା ଲିଭର ଉପରେ ପ୍ରଭାବ ପଡ଼ିଥାଏ। ବିଶେଷ କରି ଫ୍ୟାଟି ଲିଭର ସମସ୍ୟା ଉପୁଜିଥାଏ। ଅଧିକ ମାତ୍ରାରେ କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଲିଭର ପ୍ରୋଟିନ୍କୁ ଫ୍ୟାଟରେ ପରିବର୍ତ୍ତନ କରିଥାଏ, ଯାହା ଲିଭରରେ ଜମା ହୋଇଯାଏ। ଏହା ଫ୍ୟାଟି ଲିଭରର କାରଣ ହୋଇପାରେ। ଖାଲି ସେତିକି ନୁହେଁ, ଯଦି ଆପଣ ଅତ୍ୟଧିକ କୋଲ୍ଡ ଡ୍ରିଙ୍କସ୍ ସେବନ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ଓଜନ ବୃଦ୍ଧି କରିଥାଏ, ଯାହା ଫଳରେ ଶରୀରରେ କ୍ୟାଲୋରି ମଧ୍ୟ ବୃଦ୍ଧି ପାଇଥାଏ। ଅଧିକ ପରିମାଣରେ ଚିନି ଶରୀର ପାଇଁ ଠିକ୍ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେଣୁ ଅତ୍ୟଧିକ କୋଲ୍ଡ ଡ୍ରିଙ୍କସ୍ ବ୍ୟବହାର ଆପଣଙ୍କ ଶରୀରରେ କେଉଁ କେଉଁ ସମସ୍ୟା ଆଣେ, ତାହା ତ ଜାଣିଲେ। ଏବେ କିପରି ଏଥିରୁ ବିରତ ରହି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। Bureau report, Rio news.